ସୁଇଜରଲ୍ୟାଣ୍ଡରୁ ଯିବା ଜର୍ମାନୀ, ଜର୍ମାନୀରୁ ଯିବା ଫ୍ରାନ୍ସ, ଆଉ ଫ୍ରାନ୍ସରୁ ଯିବା ପ୍ୟାରିସ୍। ଯେତେ ଜାଗା ପାରିବା ବୁଲିବା। ଗୋଟେ ଜାଗାରେ ରହିଲେ ବୋର୍ ହେଇଗଲା। ହଁ ଯେ, ହେଲେ
उसमें क्या रोकना? जो रोज है वो ना, रोज यूज करें कॉलिन हो ग्लास, मेटल, मार्बल, कॉलिन हर थिंग चमके। फैमिली में सबको अपनाना भी।
ହାଇ ସାଙ୍ଗମାନେ, ନମସ୍ତେ। ଆଉ ଭଲରେ ଥାଆନ୍ତୁ ସମସ୍ତେ ସବୁ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ଭଲରେ ଅଛି ନିଶ୍ଚିତ। ଆପଣମାନେ ଯଦି ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଆଜିର ଆମର ଡେଲି ବ୍ଲଗ୍ ମୁଁ ଷ୍ଟାର୍ଟ କରିନେଇଛି। ଆଜିର ଡେଲି ବ୍ଲଗ୍ ଟିକିଏ କିଛି କରିନେବା, କାହିଁକିନା ଏବେ ମୋତେ ଯିବାର ଅଛି ଝିଅକୁ ଛାଡ଼ିବାକୁ। ଆଉ ଏବେ ସବୁ ରୋଷେଇବାସ କମ୍ପ୍ଲିଟ୍ କରିସାରିଲୁଣୁ। ଆଜି ଟିକେ ଟ୍ରେନ୍ ଲେଟ୍ରେ ଅଛି ତ ସେଇଥିପାଇଁ ବସିଛୁ, ବାହାରିବୁ ଆଉ ଖାଇକିରି। ଆଉ ତ ରୋଷେଇ ହେଇଯାଇଛି, ମୁଁ ବସିଛି। ସେମାନେ କ'ଣ କରୁଛନ୍ତି ବ୍ଲଗ୍ ସୁଟ୍। ଦେଖ, ଆମର ବିୟୁଟି କୁଇନ୍ ଫଟୋ କାଢ଼ୁଛି। ସିଏ ମୋର ଶାଢ଼ୀ ପିନ୍ଧିଛି, ଦେଖିଛ ନା କେମିତି ଲାଗୁଛି? ଆଉ ସିଏ ଚାଲିଛି ତାର ଫଟୋ କାଢ଼ିବା ପାଇଁ। ଆମେ ମୋର ରୋଷେଇବାସ ପ୍ରସ୍ତୁତ କରିଦେଇଛି, ଖାଇବୁ ବାହାରିବୁ। ଆଉ ଦେଖନ୍ତୁ କେମିତି ଲାଇଟ୍ ତାଙ୍କେ ରିଙ୍ଗ ଲାଇଟ୍ ପକେଇକିରି କରୁଛନ୍ତି। ମ୍ୟାଗି କରିଛି, ମିକ୍ସ ତରକାରୀ କରିଦେଇଛି, ଆଉ ଡାଲି, ଭେଣ୍ଡି ଆଉ ଭଜା, ଭେଣ୍ଡି କଖାରୁ ଟିକିଏ ଆଉ ଡାଲି କରିନେଇଛି। ସବୁ ହେଇଯାଇଛି ବନାବନି। ତା ପାଇଁ ଆମେ ଟାଇମ୍ ହେଲେ ବାହାରିବୁ ସବୁ। ଆଜି ମୁଣ୍ଡ ବି କୁଣ୍ଡେଇନି, ସକାଳୁ ରୋଷେଇବାସରେ ହିଁ ଚାଲିଥିଲା କାମ। ଆଉ ଏବେ ଦେଖିବା କେତେ ପ୍ରବଳ ଖରା, ଲେଟ୍ ହେଇଗଲାଣି, ଖାଇବୁ ଆମେ। ତାଙ୍କ ଟିକେ ଟାଇମ୍ ମିଳିଲୁ, ତାଙ୍କେ ଦୁଇ ଭଉଣୀ ମସ୍ତି ଚଲେଇଛନ୍ତି, ଚଲାତୁ। ଆଜି ତାକୁ ଛାଡ଼ିଦେବି। ଆମର ଯେଉଁ ଖାଁ ଖାଁ ଘର, ଯେଉଁ ସିଙ୍ଗଲ ମୁଁ ଅଗ୍ନାଗ୍ନି ବନସ୍ତରେ ବୁଲିବା ଟାଇମ୍, ସେଇ ଏକା ବୁଲିବି। ଆଜି ଛାଡ଼ିକିରି ଆସିଲେ। ଆଉ ଚାଲନ୍ତୁ, ଏବେ ଆଉ ଆଜି ବେଶୀ ଭିଡ଼ିଓ କରିବାନି। ଯେତେ ଆଜି ଗୋଟେ 2-3 ମିନିଟ୍ ଛାଡ଼ିଦେଇ ଗୋଟେ ସମୟ ହେଉନି, କାହିଁକିନା ଭିଡ଼ିଓ କରିବାଟା ଟିକେ କ'ଣ ହେଉଛି, ମାନେ ସମୟ ମିଳିଲେ ହିଁ ଏକ୍ସଟ୍ରା କାମ ସେଇଟା ପଡ଼ିଯାଉଛି। ସବୁ ସଫାସୁତୁରା କର, ତାକୁ ଧର, ଯଦି ଉଠେଇଲା ବେଳୁ ପଡ଼ିଲା ବେଳୁ ପଡ଼ିଗଲା ବି ସେମାନଙ୍କର ମୋବାଇଲ ମୋର ବୋଲେ ଯିବ। ହେଇଗଲା ମୋର ରୋଷେଇ କାମଟା। ଆଜି ବେଶୀ ଲେଟ୍ ଅଛି ଟ୍ରେନ୍, ସେଇଥିପାଇଁ ଆମେ ରେଡ଼ି ହେଇଯାଇଥିଲୁ। ତାପରେ ଏବେ ଗମ ଚକୁଳି ଟିକେ ବନେଇଥିଲୁ, ଖାଇଦେଲୁ। ତାପରେ ଦେଖିବା ବାହାରିବା। ହଁ, ଲେଟ୍ ତ ଅଛି, ଶୀଘ୍ର ଖାଇକି ବାହାରି ପଡ଼ିଥାନ୍ତୁ। ଆଜି ଲେଟ୍ ତ ଅଛି, ଆଉ ବାହାରିବା। ତାକୁ ମିଳିଗଲା ସମୟ, ସେଇଥିପାଇଁ ସିଏ ଏବେ ବାହାରିଛି ଭିଡ଼ିଓ କରିବାକୁ। ସେମାନେ ବି ରିହର୍ସାଲ୍ କରୁଛନ୍ତି।
Yes, madam.
ମୁଁ ମୋ ତିନି ଭଉଣୀଙ୍କୁ ଜୀବନର ମାନେ କଣ ସେ ବିଷୟରେ ଜଣେଇବା ପାଇଁ ଗୋଟେ ଜାଗାକୁ ପଠେଇବି।
ସନ୍ଧ୍ୟା 6:30 ଜିଓ
ଫଟୋ ଖେଞ୍ଚି ନେଉଛନ୍ତି। ନିଅନ୍ତୁ, ମୋର କାମ ସରିଲା, ମୁଁ ପଳେଇ ଆସିଲି। ଆଉ ଆକୁ ଆଜି ଆଉ ଭିଡ଼ିଓ ମୁଁ କରିବିନି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଫାଷ୍ଟରୁ ଲାଷ୍ଟ ମାନେ ଦେଖନ୍ତୁ। ଆଉ ଯେଉଁମାନେ ଦେଖିଦେଇକିରି ଭୁଲି ଯାଉଛନ୍ତି ସବସ୍କ୍ରାଇବ୍ କରିନେଉ, ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସ୍କିପ୍ କରନ୍ତୁନି। ମୁଁ ଛୋଟ ଛୋଟ ଭିଡ଼ିଓ ତ ଛାଡ଼ୁଛି, ସେଇଥିପାଇଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଆମେ କେମିତି ମୌଜ ମସ୍ତି ଆମ ଘରେ କେମିତି ଆମେ ଇଏ କରୁଛୁ ନା ଚଳିଛୁ, ସେଇଟା ହିଁ ମୁଁ ଭିଡ଼ିଓ କରୁଛି। ଆଉ ତ ବାହାରକୁ ଆମେ ଯିବାର ନାହିଁ ନା କିଛି, ଯାହା କିଛି ଘରେ ଅଛି, ଘରେ କରୁଛି, ସେଇଟା ହିଁ ସେୟାର କରିନେଉଛି। ଆଉ ଆଜିର ବ୍ଲଗ୍ରେ ତ ପିଲାମାନେ ଦେଖିଲେ କେମିତି ତାଙ୍କେ ଭିଡ଼ିଓ କରୁଛନ୍ତି ଆଉ ଫଟୋ ବି କାଟୁଛନ୍ତି ତାଙ୍କ ପାଇଁ। ଆଉ ମୋର ସେଇଥିରେ କିଛି କାମ ନାହିଁ, ମୁଁ ଏଇଠି ବସି କାମ ସରିଲା ମୋର, ଟିଭି ଦେଖୁଛି। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ ଆଉ ନମସ୍ତେ। ନେକ୍ସଟ ଭିଡ଼ିଓରେ ତ ଦେଖା ହେବା ପାଇଁ ଅପେକ୍ଷାରେ ଥାଆନ୍ତୁ। ଭୁଲିବେନି ମୋତେ, ମନେ ରଖିଥିବେ ଓ କିଛି ଟିକେ ହେଲେ ବି ମନେ ରଖିବେ।